ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋର ଓଡ଼ିଆ ବ୍ଲଗିଂ ଚ୍ୟାନେଲ୍ ଡେଲି ଡୋଜ୍କୁ welcome କରୁଛି ମୁଁ ବବଲୁ। ତ ଆଜି ମୁଁ ଆସିଛି କଟକ ଜିଲ୍ଲାର ମାଧବ ଗ୍ରାମରୁ। ମାଧବ ଗ୍ରାମରେ ମୁଁ ଗୋଟେ ଫ୍ରେଣ୍ଡର ଘର, ମୁଁ ସେଠି ଅଛି। ତ ସକାଳୁ ସକାଳୁ, ରାତିରୁ ଆକ୍ଚୁଆଲି ଆସିଲିଣି, ସକାଳୁ ସକାଳୁ ଆଜି ଉଠିକି ବଢ଼ିଆ ଜାଗାରେ ମୁଁ ପହଞ୍ଚିଛି। ଜାଗାର ଦେଖ, ବହୁତ ହି ସୁନ୍ଦର ଜାଗା। ଆକ୍ଚୁଆଲି ଏଇ ଜାଗାରେ 1996 ମସିହାରେ ଯେତେବେଳେ ନବକଳେବର ହେଇଥିଲା, ସେ ସମୟରେ ସୁଦର୍ଶନଙ୍କ ଦାରୁ ବାହାରିଥିଲା ଏଠି। ସୁଦର୍ଶନଙ୍କ ଦାରୁ ଦେଖନ୍ତୁ, ଏଇ ପର୍ଟିକୁଲାର ଏଇ ଜାଗାରୁ ଯାହା ଜନଶ୍ରୁତିରୁ ଶୁଣିବାକୁ ମିଳେ, ଏଇ ବରଗଛ ଏବଂ ଯେଉଁ ଦାରୁ ଏଇଠି ଥିଲେ, ଏଇ ପୁରା ଲାଗିକି ଥିଲେ। ତ ଯେତେବେଳେ ପ୍ରଥମେ ସୁଦର୍ଶନଙ୍କର ଦାରୁ ଏଠି ମାନେ ଅନୁସନ୍ଧାନ ମିଳିଲା ଜାଗାଟା, ତ ଯେତେବେଳେ ପାଖାପାଖି ଲାଗିକି ଥିଲେ, ତ ପଣ୍ଡାମାନେ ଚିନ୍ତା କରିଥିଲେ କେମିତି କ'ଣ ଗଛକୁ ଅଲଗା କରିବେ। ତାପରେ ଠାକୁରଙ୍କୁ ଗୁହାରି କରାହେଲା। ତ କ୍ରମଶଃ ସେ ଗଛଟି ଆସ୍ତେ ଆସ୍ତେ ଅଲଗା ହେବାକୁ ଲାଗିଲେ। ତାପରେ ସେ ଗଛ କଟା ହେଇକି ସୁଦର୍ଶନଙ୍କ ଦାରୁ କାମରେ ଲାଗିଥିଲା। ତ ମୁଁ ପର୍ଟିକୁଲାର ପୁରା ଜାଗାଟା ତୁମକୁ ଦେଖେଇ ଦେଉଛି, ଚାଲ।
ଏ ହେଉଛି ପ୍ରାଚୀ ନଦୀ ବା ଯମୁନା ସ୍ନାନ କୂଳରେ ଥିବା ମା ବାଙ୍କିବରୀଙ୍କ ପୀଠ। ଏହା କଟକ ଜିଲ୍ଲାର ମାଧବ ପଞ୍ଚାୟତର ବିଶୋଇଢିହ ଗ୍ରାମରେ ଅବସ୍ଥିତ। ଗ୍ରାମବାସୀମାନେ ଗ୍ରାମ ଦେବତୀ ଭାବରେ ମା ବାଙ୍କିବରୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି। 1996 ମସିହାରେ ହୋଇଥିବା ନବକଳେବର ସମୟରେ ଏହିଠାରେ ହିଁ ମିଳିଥିଲା ପ୍ରଭୁ ସୁଦର୍ଶନଙ୍କ ଦାରୁ। ଏହିଠାରେ ଥିବା ଯଜ୍ଞ ମଣ୍ଡପରେ ପ୍ରତିବର୍ଷ ବୈଶାଖ ମାସ ପଣା ସଂକ୍ରାନ୍ତି ସମୟରେ ବହୁ ଆଡ଼ମ୍ବରରେ ଯଜ୍ଞର ଆୟୋଜନ କରାଯାଇଥାଏ।